ତେବେ ଡିସେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର ପୁଣି ଭାରତ ବନ୍ଦ। ଜାଣନ୍ତୁ ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ତା ସହିତ କେଉଁ ସୁବିଧା ଉପରେ ପଡ଼ିବନି ପ୍ରଭାବ। ଦେଶରେ ନୂଆ କୃଷି ଆଇନକୁ ଜୋରଦାର ବିରୋଧ ଜାରି ରହିଛି। ଦେଶରେ ବିଭିନ୍ନ କୃଷି ସଂଗଠନ ତରଫରୁ 8 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ବନ୍ଦ ଡାକରା ଦିଆଯାଇଛି। ଗତ 11 ଦିନ ହେଲା ରାଜଧାନୀରେ ବିଭିନ୍ନ କୃଷକ ସଂଗଠନମାନେ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ଏବଂ କୃଷକଙ୍କ ମଧ୍ୟରେ ପଞ୍ଚମ ଥର ପାଇଁ ବୈଠକ ବସି ସାରିଲାଣି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଆଉ ଡିସେମ୍ବର 9 ତାରିଖରେ ଆଗାମୀ ବୈଠକ ବସିବ। ଆଉ ତା ପୂର୍ବରୁ ଡିସେମ୍ବର 8 ତାରିଖରେ ବନ୍ଦ ଡାକରା ସମୟରେ କ'ଣ କ'ଣ ସବୁ ଖୋଲା ରହିବ ଏବଂ କ'ଣ କ'ଣ ସବୁ ବନ୍ଦ ରହିବ, ତାହା ଜାଣିବା ଦରକାର। ତେବେ ଆସନ୍ତୁ ଜାଣିବା ଭାରତ ବନ୍ଦ ସମୟରେ କ'ଣ କ'ଣ ସେବା ଜାରି ରହିବ ଏବଂ କ'ଣ ସେବା ବନ୍ଦ ରହିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଅଧିକ ଖବର ଜାଣିବା ସହିତ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେବେ କୃଷକ ସଂଗଠନ ପକ୍ଷରୁ ଡକାଯାଇଥିବା ଭାରତ ବନ୍ଦକୁ ଦେଶର 11ଟି ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏସବୁ ଦଳ ମଧ୍ୟରେ କଂଗ୍ରେସ, ଆରଜେଡି, ଟିଏମସି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଟିଆର୍ଏସ୍ ଏବଂ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି। ତେବେ ଭାରତ ବନ୍ଦ ଅର୍ଥାତ୍ ମଙ୍ଗଳବାର ଦିନ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରାଯିବ। ସକାଳ 8ଟାରୁ ଦ୍ୱିପହର 3ଟା ପର୍ଯ୍ୟନ୍ତ ପୁରା ଚକ ବନ୍ଦ ରହିବ। ତେବେ ବନ୍ଦରେ କେତେକ ସେବାକୁ ପ୍ରତିରୋଧ କରାଯିବନି, ଯେପରି ଜରୁରୀ ସେବାକୁ କୌଣସି ରୋକ ଲଗାଯିବ ନାହିଁ, ଆମ୍ବୁଲାନ୍ସ ସେବାକୁ କୌଣସି ସ୍ଥାନରେ ରୋକାଯିବ ନାହିଁ। ଏଥିସହିତ ବିବାହ ପାଇଁ ଯାଉଥିବା ଗାଡ଼ିକୁ ଭାରତ ବନ୍ଦ ସମୟରେ ନ ଅଟକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଦିନ କ୍ଷୀର, ଫଳ ଏବଂ ପନିପରିବା ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର ଏପରି କୌଣସି ସେବା ଆପଣ ପାଇପାରିବେ ନାହିଁ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିବ ବିଜୁ ଜନତା ଦଳ। ଓଡ଼ିଶାର ବିଜୁ ଜନତା ଦଳ ସହିତ କଂଗ୍ରେସ, ଶିବସେନା, ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚା, ତେଲେଙ୍ଗାନାର ରାଷ୍ଟ୍ର ସମିତି, ବାମ ଦଳ ସମେତ 18ଟି ରାଜନୈତିକ ଦଳ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ବନ୍ଦକୁ ବିଜେଡି ସମର୍ଥନ ନେଇ ପ୍ରତିକ୍ରିୟା ଆସିଛି। ଦଳର ନେତା ଦେବୀ ମିଶ୍ର କହିଛନ୍ତି, ବନ୍ଦ ସମର୍ଥନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେବେ ଚାଷୀଙ୍କ ସମସ୍ୟା ନେଇ ବିଜେଡିର ନୈତିକ ସମର୍ଥନ ରହିଛି।